ଆମେ ତ ଭୁବନେଶ୍ୱରରେ ଦାୟିତ୍ୱ ନେଇଛୁ। ନିର୍ବାଚନ ପୂର୍ବରୁ ଆମେ ଦଳ ତରଫରୁ ଗୋଟିଏ କଥା କହିଥିଲୁ ଯେ ଆମେ ଦାୟିତ୍ୱକୁ ପାଇଲେ, ସରକାରକୁ ଆସିଲେ ଭୁବନେଶ୍ୱରରେ ଜଣେ ବି ଗରିବ ଲୋକ ରହିବେ ନାହିଁ, ଯାହାର ସ୍ଥାୟୀ ପଟ୍ଟା ହବ ନାହିଁ, ଯାହା ମୁଣ୍ଡ ଉପରେ ପକ୍କା ଛାତ ହବ ନାହିଁ, ଯୋଉ ଘରେ ବିଜୁଳି, ଏଲପିଜି, ବ୍ୟାଙ୍କ ଖାତା, ବ୍ୟବସାୟ ପାଇଁ ଋଣ ଏ ବ୍ୟବସ୍ଥା ନ କରାଯିବ। ଆପଣ ତ ନରେନ୍ଦ୍ର ମୋଦିଙ୍କୁ ଭୁବନେଶ୍ୱରର ନାଗରିକ ମାନେ ପ୍ରଧାନମନ୍ତ୍ରୀ କରେଇଲେ। ଆମର ଦାୟିତ୍ୱ, ଯୋଉ କଥା ଆମେ କହିଥିଲୁ, ଆଜି ଆମେ ପ୍ରଧାନମନ୍ତ୍ରୀଙ୍କର ଇଏ ଜନ୍ମଦିନ ଅବସରରେ ସେବା ସପ୍ତାହରେ ଇଏ ଆଜି ପ୍ରତିଜ୍ଞା କରୁଛୁ। ପ୍ରତିଜ୍ଞା କେବଳ ପ୍ଲାଷ୍ଟିକ ଥରେ ଉପଯୋଗ କଲା ଭଳିଆ ପ୍ଲାଷ୍ଟିକର ବର୍ଜନ କରିବାର ବିଷୟ ନୁହେଁ, ଜଳ ସଂରକ୍ଷଣର ବିଷୟ ନୁହେଁ। ଭୁବନେଶ୍ୱରକୁ ଆଧୁନିକ କରିକି ତିଆରି କରିବା, ଏକବିଂଶ ଶତାବ୍ଦୀର ସହର ଭାବେ ତିଆରି କରିବା, ଯୋଉ ସହରରେ ଗରିବ ଲୋକ ଯେତିକି ଅଧିକାର, ଧନୀ ଲୋକର ବି ସେତିକି ଅଧିକାର, ଥିଲା ବାଲାର ଯେତିକି ଅଧିକାର, ସାମାନ୍ୟ ଲୋକର ବି ସେତିକି ଅଧିକାର। ଏଇଟା ହିଁ ଆଜି ଆମର ସେବା ସପ୍ତାହରେ ସଂକଳ୍ପନା। ଆମେ ତାକୁ ପୁରା କରିବା ଦାୟିତ୍ୱ ଆଜି ବି ଆମେ ନେଉଛେ, କଥାକୁ ଉଲ୍ଲେଖ କରିବା ପାଇଁ ଚାହୁଁଛୁ।